ନାଇଁ, ମାନେ ମୁଁ କହୁଥିଲି କି ଆପଣ ନା ଚାହୁଁନାହାନ୍ତି ଯେ ଏଠି ସବୁକିଛି ଶୁଭ ହଉ ବୋଲି। ମୁଁ ଯେତିକି ଜାଣିଛି, ବିଧି ଅନୁସାରେ ଯଦି ବର ହାତରେ କନ୍ୟାର ଭଉଣୀ ମେହେନ୍ଦି ଲଗାଏ, ତାହେଲେ ସବୁ କିଛି ଶୁଭ ହେଇଥାଏ। ଆଉ ଆଦିଙ୍କ ଜୀବନରେ ସବୁକିଛି ଶୁଭ ହଉ ବୋଲି ମୁଁ ଚାହେଁ।
ତୁ କ'ଣ କହିବାକୁ ଚାହୁଁଛୁ? ହଁ, ଆଦିଙ୍କ ହାତରେ ପ୍ରଥମେ ନତାଶାର ଭଉଣୀ ମେହେନ୍ଦି ଲଗେଇବେ।
ଆରେ ବା ଶାଲିନୀ, ତୁ ମୋ ସାଙ୍ଗରେ ରହିକି ତ ବହୁତ ଚାଲାକ ହେଇଗଲୁଣି।
ଶୁଣ, ଏ ମେହେନ୍ଦି ଅଟକେଇବା ପାଇଁ ତୁ ଯୋଉ ପ୍ଲାନ୍ କରିଛୁ ସେସବୁ କିଛି ବି କାମ ଦବନି, ବୁଝିଲୁ? କାହିଁକି ନା ଏମିତି କୌଣସି ବିଧି ହିଁ ନାହିଁ।
ତାପରେ ଶାଶୁମା, ଆଦିଙ୍କ ଲାଇଫରେ ସବୁକିଛି ଶୁଭ କରିବା ପାଇଁ ତମକୁ ତ ଏସବୁ କରିବାକୁ ପଡ଼ିବ ନା।
ହଁ, ତତେ ଖୁସି କରିବା ପାଇଁ ସିଓର କରିଥାନ୍ତି, ହେଲେ ତୋର ନା ବ୍ୟାଡ୍ ଲକ୍, ନତାଶାର କେହି ବି ଭଉଣୀ ନାହାନ୍ତି।
ଆଚ୍ଛା,
ନତାଶାର କେହି ନାହାନ୍ତି ବୋଲି ତାର ସବୁ ଦାୟିତ୍ୱ ମୁଁ ନେଇଛି।
ଶାଶୁମା, ଏଇଠି ତ ଆପଣ ଭୁଲ କରିଦେଲେ। ଆଉ ପ୍ରକୃତ ସତଟା ନ ଜାଣିକି ଆପଣ ଖାଲି ଏଣୁ ତେଣୁ କହି ଚାଲିଛନ୍ତି। ନତାଶାର କିଏ ଅଛି କିଏ ନ ଅଛି ସେଇଟା ତ କେବଳ ନତାଶା ଠିକ୍ସେ କହିପାରିବ ନା। କ'ଣ ହେଲା ନତାଶା, କହ ସମସ୍ତଙ୍କୁ, ତୁ ଏଠି କ'ଣ ପାଇଁ ଆସିଛୁ? ଆରେ ସମସ୍ତେ ଅପେକ୍ଷା କରିଛନ୍ତି ଜାଣିବାକୁ, କହ ସମସ୍ତଙ୍କୁ। କ'ଣ ତ ଫ୍ୟାମିଲିରେ କେହି ବି ନାହାନ୍ତି?
ମୋ ଫ୍ୟାମିଲିରେ କେହି ଅଛନ୍ତି କି ନାହାନ୍ତି ସେଟା ତୋର ଜାଣିବାରେ କ'ଣ ଦରକାର ଅଛି? ଓ ଏଇଠି ଠିଆ କି ଯୁକ୍ତିତର୍କ କ'ଣ କରୁଛୁ?
ହଉ ଠିକ୍ ଅଛି, ମୁଁ ମାନିନେଲି ମୋର ଜାଣିବା ଦରକାର ନାହିଁ। ମୋର ସିନା ଜାଣିବା ଦରକାର ନାହିଁ ନତାଶା, ହେଲେ ତୁ ଯାହାଙ୍କୁ ବାହା ହଉଛୁ ତାଙ୍କୁ ତ ଜାଣିବା ଦରକାର ନା। ମାନେ ମୋ ସ୍ୱାମୀ ଆଦି, ଯିଏକି ତୋ ସ୍ୱାମୀ ହବାକୁ ଯାଉଛନ୍ତି, ତାଙ୍କୁ ବି ତୋର ପାସ୍ ଜାଣିବା ଦରକାର ନା।
ପରା କହୁଥିଲୁ ତୋର କେହି ନାହାନ୍ତି, ଏମିତି ଛେପ କାଇଁ ଢୋକୁଛୁ ବା? ଲାଗୁଛି ତୋର ବୋଧେ କିଛି ଗଲତି ଅଛି ଆଉ।
ଶୁଣ ନତାଶା, ଡରନି, ଡରିବାର କିଛି ବି ଦରକାର ନାହିଁ। ତୁ ସୁନା ପିଲା ଭଳିଆ ଆଦିଙ୍କୁ ସବୁ ସତ କହିଦେ, କହିଦେ।
କୋଉ ସତ କଥା? ହଁ, ଆଉ ତୁ କ'ଣ ଜାଣିବାକୁ ଚାହୁଁଛୁ?
ନତାଶା, ଏତେ ହାଇପର ହନି, ଆଗକୁ ବହୁତ କିଛି ବାକି ଅଛି। ଯଦି ଏବେଠୁ ତୋ ବିପି ବଢ଼ିଯିବ, ତାହେଲେ ତୁ ମେହେନ୍ଦି ଫଙ୍କସନ୍ ଅଧା ରଖିକି ତତେ ହସ୍ପିଟାଲ ନେବାକୁ ପଡ଼ିବ। ଏସବୁ କ'ଣ ଠିକ୍ ହବ କି? ଆରେ ନତାଶା, ତୁ ଏମିତି ମୌନ ବ୍ରତ କଲା ଭଳିଆ ଠିଆ ହେଇଛୁ କ'ଣ? ଡେରି ହଉଛି ପରା, ମେହେନ୍ଦିର ସମୟ ବି ଗଡ଼ି ଯାଉଛି। ଶୁଣ, ତୁ ଯେତେ ଜଲ୍ଦି ସତ ସତ ସବୁ କିଛି କହିଦେବୁ, ସେତେ ଜଲ୍ଦି ତ ମେହେନ୍ଦି ଆରମ୍ଭ ହେଇଯିବ। ଆଉ କ'ଣ? ଦେଖେ ସମସ୍ତେ କେମିତି ଠିଆ ହେଇକି ୱେଟ୍ କରୁଛନ୍ତି। କହ, କହିଦେ ତୋ ଭଉଣୀ କାଇଁ?
ଦେଖୁଛୁ ଆଦି, ସମସ୍ତେ ଜାଣିଛନ୍ତି ନତାଶାର କେହି ବି ନାହାନ୍ତି, ହେଲେ ଇଏ ଏଠି ମେହେନ୍ଦି ଅଟକେଇବା ପାଇଁ ଏସବୁ ଡ୍ରାମା କରୁଛି। ୟା ମୁଣ୍ଡ କାମ କରୁନି, ପାଗଳ ହେଇଯାଇଛି।
ଓହୋ ଶାଶୁମା, ମୁଁ ପାଗେଳି ହେଇନି। ମୁଁ ଯାହା ବି କହୁଛି ସବୁ କିଛି ସ୍ଥିର ମସ୍ତିଷ୍କରେ ହିଁ କହୁଛି। ଆଉ ଯଦି ନତାଶା ଠିକ୍ ଅଛି, ମାନେ ସତ କହୁଛି, ଯଦି ସେ କିଛି ଆମମାନଙ୍କୁ ଲୁଚେଇନି, ତାହେଲେ ଏମିତି ଚୁପ୍ କାହିଁକି ଅଛି? ସତଟା କ'ଣ ସେ ସମସ୍ତଙ୍କୁ କହୁ, ତା ମୌନ ବ୍ରତ ଭାଙ୍ଗୁ। ହଉ ଠିକ୍ ଅଛି, ଛାଡ଼, ମତେ ହିଁ ଏବେ ସବୁ କିଛି କରିବାକୁ ପଡ଼ିବ।
Samantaray group of କମ୍ପାନୀର ଓନର ମିସ୍ ରାଗିଣୀ ସାମନ୍ତରାୟ, ନତାଶାର ଗୋଟେ ବୋଲି ବଡ଼ ଭଉଣୀ। ମୁଁ ଠିକ୍ କହିଲି ନା ମିସ୍ ରାଗିଣୀ ସାମନ୍ତରାୟ? ଆକ୍ଚୁଆଲି କଥା କ'ଣ କି, ମିସ୍ ସାମନ୍ତରାୟଙ୍କୁ ନା ଲୁଚକାଳି ଖେଳିବା ବହୁତ ପସନ୍ଦ। ସେଇଥିପାଇଁ ସେ ଦୀର୍ଘ ଦିନ ଧରି ଛଦ୍ମବେଶରେ ଚାକରାଣୀ ଲତା ନାଁ ନେଇ ଏଠି ରହି ଆସିଛନ୍ତି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ହେଲେ ସେ କାହିଁକି ରହି ଆସିଛନ୍ତି ସେ କଥା ତ ଜାଣିନି, କିନ୍ତୁ ଏତିକି କହିପାରିବି, ନିଶ୍ଚୟ ୟା ପଛରେ ଦୁଇ ଭଉଣୀଙ୍କର କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି।
ଏଇ, ଚୁପ୍ କର। ତୁ କହିବୁ ଆଉ ଆମେ ସବୁ ମାନି ନେବୁ ରାଗିଣୀ ନତାଶାର ଭଉଣୀ? ଡିସ୍ଗଷ୍ଟିଂ।
ନତାଶା, ରାଗିଣୀ ତମ ଭଉଣୀ?
ଆରେ, ତୁ ମୁକ୍ତି କଥାରେ ତାକୁ କ'ଣ ପଚାରୁଛୁ? ଆମେ ସମସ୍ତେ ତ ଜାଣିଛେ ନା, ଏ କଥା କେବେ ବି ସତ ହେଇନଥିବ।
ମୁଁ ଜାଣିବା ପାଇଁ ଚାହୁଁଛି ତାଙ୍କ ମୁହଁରୁ। ନତାଶା, ତମେ କୁହ, ମୁକ୍ତି ଯାହା ବି କିଛି କହୁଛନ୍ତି ସେସବୁ ସତ କି? ରାଗିଣୀ ତମ ଭଉଣୀ?
ହ୍ୱାଟ୍? ଏ କଥା କେମିତି ସମ୍ଭବ?
ମିଷ୍ଟର ଦାସ ଏବଂ ରାଗିଣୀ ଭଲ ବନ୍ଧୁ ହେବେ, ତା ମାନେ ସେ କମ୍ପାନୀ ଆଉ କମ୍ପିଟିଟର ରହିବନି।
ସତରେ ରାଗିଣୀ ତ ବହୁତ ବଡ଼ ଚାଲ ଖେଳିଛନ୍ତି, ମାନିବାକୁ ପଡ଼ିବ।
ଲାଗୁଛି ଏଡି ଏବେ ସବୁ ରାଗରୁଷା ଭୁଲିଯିବେ ଆଉ ଦୁଇ କମ୍ପାନୀ ଏବେ ମର୍ଜ ହେଇଯିବ।
ନେଭର! ସେମିତି କିଛି ବି ହବନି। And the party is over.
Please ଆଜିର ପାର୍ଟି ଏଇଠି ଏଣ୍ଡ ହେଲା। ସୋ ଦୟାକରି ଆମ ଫ୍ୟାମିଲି ମ୍ୟାଟରକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଆଉ ହଁ, ଏସବୁ ପାଇଁ ଆପଣମାନେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ।
ନତାଶା, ମୋର ଯେତିକି ମନେ ଅଛି, ତମେ ତ ନିଜେ କହୁଥିଲ ନା ବହୁତ ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରେ ତମେ ତମ ଭଉଣୀକୁ ହରେଇ ଦେଇଥିଲ, ତାଙ୍କ ଡେଥ୍ ହେଇଯାଇଥିଲା, ରାଇଟ୍? ତାହେଲେ ଇଏ କିଏ? ଆମ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ତମେ ମିଛ କହୁଥିଲ?
ମିଛ କହିଥିଲା ନତାଶା। ଯୋଉ ତା ବଡ଼ ଭଉଣୀର ଆକ୍ସିଡେଣ୍ଟ ପ୍ଲାନ୍ ସବୁ ବନେଇଥିଲା, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମିସ୍ ରାଗିଣୀ ସାମନ୍ତ, ଯିଏ ମୃତ ନୁହନ୍ତି, ଜୀବିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ ଆମ ଆଖି ସାମ୍ନାରେ ଠିଆ ବି ହେଇଛନ୍ତି, ଯିଏକି ଏ ପରିବାରଠୁ ପ୍ରତିଶୋଧ ନେବା ପାଇଁ ନିଜ ପରିଚୟ ବଦଳେଇ ଦୀର୍ଘ ଦିନ ଧରି ରହି ଆସିଛି। ଆଉ ତା ସହିତ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ବି ଲୁଚିକି ରହିଛି।
କୋଉ ପ୍ରତିଶୋଧ ନେବା ପାଇଁ ଇଏ ଆସିଛି?
ଉଦ୍ଦେଶ୍ୟ କ'ଣ?
ଜେଜେବାପା, ସେ କଥା ତ ସେ କେବଳ ନିଜେ ହିଁ କହିପାରିବ ଯେ ସେ କାହା ଉପରେ ରାଗ ରଖିକି ଛଦ୍ମବେଶରେ ଘରେ ରହିଆସିଛି ଆଉ ଆଦିଙ୍କ ଜୀବନକୁ ବର୍ବାଦ କରିବା ପାଇଁ କାହିଁକି ଚାହୁଁଛି।
ରାଗିଣୀ, ତୁ ଯଦି ନତାଶାର ଭଉଣୀ, ତାହେଲେ ଏତେ ଦିନ ହେଲା ଏ କଥା ଆମକୁ ଲୁଚେଇଥିଲୁ କାହିଁକି? ଆଉ ଏ ମୁକ୍ତି ଏସବୁ କ'ଣ କହୁଛି? ହଁ, କି ପ୍ରତିଶୋଧ, କି ଉଦ୍ଦେଶ୍ୟ ଅଛି ତୋର, କହ ମତେ।
I am really sorry aunty. ତମେ ଦିଦିକୁ କି ମତେ ଭୁଲ ବୁଝନି। ପ୍ରକୃତରେ ସେମିତି ଆମର କିଛି ବି ଉଦ୍ଦେଶ୍ୟ ନାହିଁ, ଆମେ ତ ବାସ୍।
ମତେ ଏବେ ସତ ଦରକାର। କୁହ ମିସ୍ ରାଗିନୀ, ତମେ ଘରେ ଛଦ୍ମବେଶରେ କ'ଣ ପାଇଁ ରହୁଥିଲ? ଆଉ ନତାଶା, ତମେ ଆଜି ପର୍ଯ୍ୟନ୍ତ ମତେ କ'ଣ ପାଇଁ କହିନଥିଲ କି ରାଗିନୀ ତମ ଭଉଣୀ ବୋଲି? କାହିଁକି କୁହ?
ନାଇଁ ଏଡି, ଆମେ କୌଣସି ବି ପ୍ଲାନ୍ କରିକି ଏ ଘରେ ରହିନଥିଲୁ। ଆମେ ତ ବାସ୍।
ଆହା, ମୁଁ ମରିଯାଆନ୍ତି ଲୋ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ଆଲେ ଏ ଉପରୁ ମୁଇଁ ଏ ପୋତା ମୁଇଁ ଯେତେବେଳେ ଏ ଘରୁ ତଡ଼ା ଖାଇଥିଲା, କାଇଁ ତୁ ତ ସେତେବେଳେ କହୁନଥିଲୁ ଇଏ ତ ଭଉଣୀ ବୋଲି?
ବେଶୀ ଫିରିଙ୍ଗି କରୁଛୁ ନୁହଁ? ଆଲା ଏଇ ଉପରେ ମୁହିଁ, ଯଦି ତମ ଦି ଜଣଙ୍କ ଭିତରେ କିଛି ପିଲାନେ ନଥାନ୍ତା, ତାହେଲେ ଏ ପୋତା ମୁହିଁ କାହିଁ ଏମିତି ବେଶ ବଦଳେଇଥାନ୍ତା ମ? କାହିଁକି ଲୋ? ଏଁ, କହୁନୁ।
କାହିଁକି ନା ମୋ ମମି ବାପା ଧନଶ୍ରୀ ଆଣ୍ଟି ଉପରେ ରାଗିଥିଲେ, ଆଉ ସେଇମାନଙ୍କ ଡିଷ୍ଟର୍ବାନ୍ସ ପାଇଁ ରାଗିଣୀ ଦିଦି ଭାବୁଥିଲେ କି ଧନଶ୍ରୀ ଆଣ୍ଟି ଆମ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ଆମ ମମି ବାପାଙ୍କ ଡେଥ୍ ପାଇଁ ଦାୟୀ, ଆଉ କେବଳ ସେଇଥିପାଇଁ ଦିଦି ପ୍ରତିଶୋଧ ନେବାକୁ ଚାହୁଁଥିଲା। ହେଲେ ପରେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଧନଶ୍ରୀ ଆଣ୍ଟିଙ୍କର ଏଥିରେ କିଛି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ, ସବୁ କିଛି ଏ ଝିଅ ପାଇଁ ହେଇଛି, ୟା ପାଇଁ ମୋ ପୁରା ପରିବାର ଛାରଖାର ହେଇଯାଇଛି।